ନମସ୍କାର, ମୁଁ ରାଜଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ବନେଇବା ନଡ଼ିଆ ଆଳୁ କଟଲେଟ୍। ଏଇଟା ବହୁତ ହି ଟେଷ୍ଟି ଲାଗେ, ୟାକୁ ବନେଇବା ବହୁତ ହି ସହଜ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଳୁ କଟଲେଟ୍ ବନେଇବା ପାଇଁ ମୁଁ ଏଠି ଗୋଟିଏ ନଡ଼ିଆର ଅଧା ପିସ୍କୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଗୋଟିଏ ସିଝା ଆଳୁ, 2 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ, ଗୋଟିଏ ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି, 2ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଗରମ ମସଲା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଏବଂ ଅଧା ଚାମଚ ଲଙ୍କା ପାଉଡ଼ର। ପ୍ରଥମେ ଆମେ ନଡ଼ିଆ ପିସ୍କୁ ଗ୍ରାଇଣ୍ଡ କରିନେବା। ନଡ଼ିଆ ଆମର ଗ୍ରାଇଣ୍ଡ ହେଇଯାଇଛି। ଆକୁ ବିଲକୁଲ ଏମିତି ହିଁ ଗ୍ରାଇଣ୍ଡ କରିବା। ତାପରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ନଡ଼ିଆକୁ ଗୋଟେ ମିକ୍ସିଂ ବାଉଲରେ କାଢ଼ିଦେବା। ତାପରେ ଆମେ ସିଝେଇକି ରଖିଥିବା ଆଳୁକୁ ଗ୍ରେଟ୍ କରିଦେବା। ଆଳୁକୁ ମୁଁ ଭଲ ଭାବେ ଗ୍ରେଟ୍ କରିଦେଇଛି। ଏବେ ଏଥିରେ ଲୁଣ, ଲଙ୍କା, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇଦେବା। ଏବେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ବି ଆମେ ସେଥିରେ ପକାଇଦେବା। ଆଉ ଚାଉଳ ଗୁଣ୍ଡକୁ ବି ପକାଇଦେବା। ଏବେ ଏଥିରେ 2 ଚାମଚ ତେଲ ପକାଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ତେଲ ଜାଗାରେ ପାଣି ବି ନେଇପାରିବେ। ଏବେ ଆମେ ଆକୁ ହାତରେ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ନେବା ପରେ ଆମେ ମିକ୍ସଚରକୁ 5ରୁ 10 ମିନିଟ୍ ଏମିତି କଭର୍ କରିକି ରଖିଦେବା। ପରେ ଆମେ ଏଥିରୁ ଏବେ କଟଲେଟ୍ ବନେଇବା। ମୁଁ ଆପଣଙ୍କୁ 2ଟା ପ୍ରୋସେସ୍ କହିବି। ପ୍ରଥମେ ଆମେ ହାତରେ ଅଏଲ୍ ଆପ୍ଲାଏ କରିଦେବା। ତାପରେ ଟିକେ ମିକ୍ସଚରକୁ ହାତରେ ନେଇକି ଏମିତି ରାଉଣ୍ଡ ସେପ୍ କରିକି ହାତରେ ପ୍ରେସ୍ କରିକି ତାକୁ କଟଲେଟ୍ ସେପ୍ ଦେଇଦେବା। ଏବେ ଆମେ ସେମ୍ କିଛି ମିକ୍ସଚରକୁ ଏମିତି ହାତରେ ନେଇକି ରାଉଣ୍ଡ ସେପ୍ ଦେଇଦେବା। ତାପରେ ଦୁଇ ହାତରେ ପ୍ରେସ୍ କରିଦେବା। ଦେଖନ୍ତୁ କେତେ ଇଜିଲି ହେଇଗଲା। ମୋତେ ଏଇ ମେଥଡ଼ଟା ବହୁତ ହିଁ ଇଜି ଲାଗିଲା। ଆପଣଙ୍କୁ ଯେଉଁ ମେଥଡ଼ ଭଲ ଲାଗୁଛି, ସେଇ ମେଥଡ଼ ଫଲୋ କରିକି କଟଲେଟ୍ ବନେଇ ପାରିବେ। ଏବେ ଆମେ କଟଲେଟ୍କୁ ସାଲୋ ଫ୍ରାଏ କରିବା। ମୁଁ ଏଠି 2ରୁ 3 ଚାମଚ ତେଲ ନେଇଛି। ତେଲ ଗରମ ହେବା ପରେ ବନେଇକି ରଖିଥିବା କଟଲେଟ୍କୁ ସେଥିରେ ପକାଇଦେବା। ଦୁଇ ସାଇଡ଼୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ କଟଲେଟ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ଭଲସେ ଫ୍ରାଏ କରିବା। ଦେଖନ୍ତୁ, କଟଲେଟ୍ର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ କେୟାରଫୁଲି ସବୁ କଟଲେଟ୍ର ସାଇଡ଼୍ ଓଲଟେଇ ଦେବା। ଆରପଟକୁ ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଫ୍ରାଏ କରିବା। ଦେଖନ୍ତୁ, କଟଲେଟ୍ର ଦୁଇ ସାଇଡ଼୍ ଭଲସେ ଫ୍ରାଏ ହେଇଯାଇଛି। ଏଇଟା ଭାଙ୍ଗିଗଲା, ଆପଣ କେୟାରଫୁଲି ୟାକୁ ଓଲଟେଇବେ। ଦେଖନ୍ତୁ, ଭଲସେ ଭାଜି ହେଇଯାଇଛି ଦୁଇ ସାଇଡ଼୍। ଏବେ ଆମେ କଟଲେଟ୍କୁ ଟିସୁ ପେପରକୁ କାଢ଼ି ନେବା, ତ ଏକ୍ସଟ୍ରା ତେଲ ଯାହା ଥିବ ସବୁ ବାହାରିଯିବ। ପ୍ୟାନ୍ରେ ହିଁ ଆଉ ଟିକେ ତେଲ ଦେଇକି ବାକି କଟଲେଟ୍କୁ ବି ଏମିତି ଫ୍ରାଏ କରିଦେବା। ଦେଖନ୍ତୁ, ଭିତରଟା ଭଲସେ ଭାଜି ହେଇଯାଇଛି, ବିଲକୁଲ ବି କଞ୍ଚା ନାହିଁ।
ଆମର ନଡ଼ିଆ ଆଳୁ କଟଲେଟ୍ ରେଡ଼ି ହେଇଯାଇଛି। ଆପଣ ଆକୁ ଭାତ ସାଙ୍ଗେ ସାଇଡ଼୍ ଡିଶ୍ ଭଳିଆ ଖାଇପାରିବେ, ସ୍ନାକ୍ରେ ବି ଖାଇପାରିବେ। ଆପଣ ମୋର ଭିଡ଼ିଓଟି ଦେଖି ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ ଫିଡ଼ବ୍ୟାକ୍ ଲେଖିକି ଜଣାନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ରେସିପି ସାଙ୍ଗେ। ରହୁଛି, ନମସ୍କାର।